ଶାନ୍ତି। ଆଜିର ସାକାର ମହାବାକ୍ୟ 01/07/2023। ମଧୁର ସନ୍ତାନମାନେ, ତୁମକୁ ନିଜର ଶରୀର, ମନ, ଧନ ଦ୍ୱାରା ଭାରତକୁ ପବିତ୍ର କରିବାର ସେବା କରିବାକୁ ହେବ। ଏହି ଭାରତକୁ ମାୟା ରାବଣ ଠାରୁ ମୁକ୍ତ କରିବାକୁ ହେବ। ପ୍ରଶ୍ନ, ଯେଉଁ ପିଲାମାନେ ଦେହି ଅଭିମାନୀ ହୋଇ ରହିବାର ପୁରୁଷାର୍ଥ କରୁଛନ୍ତି, ସେମାନେ କେଉଁ ଚିନ୍ତାରୁ ମୁକ୍ତ ହୋଇଯାଆନ୍ତି? ଉତ୍ତର, ଏହି ପୁରୁଣା ଶରୀରର କର୍ମଭୋଗ, ଯାହାକି ବାରମ୍ବାର ରୋଗ ବ୍ୟାଧି ରୂପରେ ଆସୁଛି, ହିସାବ କିତାବ ଚୁକ୍ତ କରିବାକୁ ପଡ଼ୁଛି, ସେଇ ଚିନ୍ତାରୁ ମୁକ୍ତ ହୋଇଯାଆନ୍ତି। କାହିଁକି ନା ସେମାନଙ୍କ ବୁଦ୍ଧିରେ ଥାଏ, ଏବେ ତ ଆମକୁ ପୁରୁଣା ହିସାବ କିତାବ ଚୁକ୍ତ କରି କର୍ମାତୀତ ହେବାର ଅଛି। ପୁଣି ଅଧାକଳ୍ପ ପର୍ଯ୍ୟନ୍ତ କୌଣସି ବି ପ୍ରକାରର ରୋଗ ଆମ ପାଖକୁ ଆସିପାରିବ ନାହିଁ। ବାବା ଆମର ଏପରି ଫାର୍ଷ୍ଟ କ୍ଲାସ୍ ପ୍ରାକୃତିକ ଚିକିତ୍ସା କରୁଛନ୍ତି, ଯାହାଦ୍ୱାରା ରୋଗର କୌଣସି ଚିହ୍ନ ବର୍ଣ୍ଣ ମଧ୍ୟ ରହୁନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଭାରତକୁ ସମ୍ପୂର୍ଣ୍ଣ କରିବା ପାଇଁ ନିଜର ଶରୀର, ମନ, ଧନ ସବୁକିଛି ସଫଳ କରିବାକୁ ହେବ। ବହୁତ ବହୁତ ମିଠା ହୋଇ ସେବା କରିବାକୁ ହେବ। ସତ୍ୟ ଦୁନିଆ ସ୍ଥାପନ କରିବା ପାଇଁ ନିଜକୁ ମଧ୍ୟ ସଚ୍ଚୋଟ ହେବାକୁ ପଡ଼ିବ। 2 ନମ୍ବର, ବୀଜମାଳାର ଦାନ ହେବା ପାଇଁ ଯୋଗର ରେସ୍ ଅର୍ଥାତ୍ ଦୌଡ଼ କରିବାକୁ ହେବ। ଚାଲିବା, ବୁଲିବା, କର୍ମ କରିବା ସମୟରେ ପିତା, ଶିକ୍ଷକ, ସଦ୍ଗୁରୁଙ୍କୁ ମନେ ପକାଇବାକୁ ହେବ। ବରଦାନ, ତ୍ୟାଗ ଏବଂ ତପସ୍ୟାର ସହଯୋଗ ଦ୍ୱାରା ସେବାରେ ସଫଳତା ପ୍ରାପ୍ତ କରୁଥିବା ନିରନ୍ତର ତପସ୍ୱୀ ମୂରତ ହୁଅ। ସେବାଧାରୀର ଅର୍ଥ ହେଲା ତ୍ୟାଗୀ ଏବଂ ତପସ୍ୱୀ ମୂରତ ଆତ୍ମା। ତ୍ୟାଗ ଏବଂ ତପସ୍ୟାର ସହଯୋଗ ଦ୍ୱାରା ସେବା କାର୍ଯ୍ୟରେ ସର୍ବଦା ସଫଳତା ପ୍ରାପ୍ତ ହୋଇଥାଏ। ତପସ୍ୟାର ଅର୍ଥ ହେଲା ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହା ହିଁ ହେଉଛି ନିରନ୍ତର ତପସ୍ୟାର ଆଧାର। ଏହାଦ୍ୱାରା ତୁମର ସେବା ସ୍ଥାନ ତପସ୍ୟା କୁଣ୍ଡ ପାଲଟିଯିବ ଏବଂ ଏହିଭଳି ତପସ୍ୟା କୁଣ୍ଡ ସୃଷ୍ଟି କରିବା ଦ୍ୱାରା ଆତ୍ମାରୂପୀ ପତଙ୍ଗମାନେ ଆପେ ଆପେ ଆସିବାକୁ ଲାଗିବେ। ତେବେ ଏହିଭଳି ମାନସିକ ସେବା କରି ଚାଲିଲେ ଶକ୍ତିଶାଳୀ ଆତ୍ମାମାନେ ପ୍ରତ୍ୟକ୍ଷ ହୋଇଯିବେ। ତେଣୁ ଏବେ ମାନସିକ ସେବା ଦ୍ୱାରା ଧରଣୀକୁ ପରିବର୍ତ୍ତନ କର, ଅର୍ଥାତ୍ ସେବା ସ୍ଥାନର ବାତାବରଣକୁ ପରିବର୍ତ୍ତନ କର। ଏହା ହିଁ ହେଉଛି ବୃଦ୍ଧି କରିବାର ବିଧି। ସ୍ଲୋଗାନ, ନମ୍ରତା ଏବଂ ଧୈର୍ଯ୍ୟତାର ଶକ୍ତି ଦ୍ୱାରା କ୍ରୋଧ ଅଗ୍ନିକୁ ଶାନ୍ତ କରିଦିଅ। ଓମ୍ ଶାନ୍ତି।